ମାନବିକତାର ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ। Rio Charitable Trust, Rio Charitable Trust.
ଜୟ ଜଗନ୍ନାଥ। ଆଜି ପ୍ରଜ୍ଞାଙ୍କର 25th birthday. ସେ 25th ବାର୍ଥଡେରେ କୌଣସି କ୍ଲବ୍ କି କୌଣସି ମାନେ ଯେଉଁ ସୋସାଇଟି ଆଜିକା ଡେଟ୍ରେ ଯେଉଁ ଜିନିଷ ପ୍ରିଫର କରୁଛନ୍ତି ପିଲାମାନେ, କ୍ଲବ୍ ଯିବା, ସାଙ୍ଗସାଥିଙ୍କ ସହିତ ଡିସ୍କୋ ଯିବା, ପବ୍ ଯିବା, ତ 25 ବର୍ଷ ବୟସ ଗୋଟେ ଝିଅଟେ, ଯେଉଁ ଜେନେରେସନ୍ ଏବେ ଯେଉଁ ଆଡ଼କୁ ଯାଉଛି, ତାଠୁ ଉର୍ଦ୍ଧ୍ୱରେ ସେ ଜେନେରେସନକୁ ଛାଡ଼ିକି ଆଜି ଦେଖନ୍ତୁ, ସକାଳୁ ସକାଳୁ ଗାଧେଇ ପାଧେଇକି ମନ୍ଦିର ନ ଯାଇକି ଆସିଛନ୍ତି ଗୋଟେ ବୃଦ୍ଧାଶ୍ରମକୁ। ବୃଦ୍ଧାଶ୍ରମକୁ ଆସିବାର ଗୋଟିଏ କାରଣ ଯେ ତାଙ୍କୁ ମୁଁ ପଚାରୁଥିଲି ଯେ ବୃଦ୍ଧାଶ୍ରମ କାହିଁକି ନା, ଏଇ ବୃଦ୍ଧାଶ୍ରମରେ ଯେଉଁ ଶାନ୍ତି ଅଛି, ପ୍ରକୃତ ଭଗବାନ ମାନେ ଏଇଠି ଅଛନ୍ତି। ତ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମହତ୍ ଆକାଂକ୍ଷା ଅଛି ତାଙ୍କର, ନିହାତି ଆମେ ଆଶ୍ରମ ତରଫରୁ, ଏ ମା ବାପାଙ୍କ ତରଫରୁ ସବୁବେଳେ ତାଙ୍କ ପ୍ରତି ଆଶୀର୍ବାଦ ରହିବ। ଭଗବାନ କରନ୍ତୁ ତାଙ୍କ ଚଲାପଥ କୁସୁମିତ ହଉ, ଆଗକୁ ସଫଳତା ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ସବୁ ମା ବାପାଙ୍କର ଆଶୀର୍ବାଦ ଅଛନ୍ତି। ଆଉ ଯୁବପିଢ଼ିକି ଗୋଟିଏ ଜିନିଷ କହିବାକୁ ଚାହିଁବି ଯେ ଦେଖନ୍ତୁ, ଗୋଟେ 25 ବର୍ଷର ଝିଅ ଯେତେବେଳେ ସହିତ ଯିଏ ଖୁସି ବାଣ୍ଟୁଛି, ଯଦି ସବୁ ଏ ଭିଡ଼ିଓ ମାଧ୍ୟମରେ ଆମକୁ ଗୋଟିଏ ବାର୍ତ୍ତା, ଆମର ଏଇଟା କୌଣସି ପ୍ରସାର ପ୍ରଚାର ଭିଡ଼ିଓ ନାହିଁ, ଏଇଟା ଗୋଟିଏ ବାର୍ତ୍ତା ସବୁ ଲୋକଙ୍କ ପାଇଁ ଏ ବାର୍ତ୍ତାଟି ଯେ ଯେଉଁମାନେ ଆମର ଏ ଭିଡ଼ିଓଟି ଦେଖୁଛନ୍ତି, ଏ ଝିଅଠୁ କିଛି ଶିଖନ୍ତୁ। ନିଜ ଘରେ ନିଜ ମା ବାପାକୁ ଏତେ ସ୍ନେହ ଯତ୍ନ ଦିଅନ୍ତୁ, ଏତେ ଭଲ ପାଆନ୍ତୁ, କୌଣସି ବୃଦ୍ଧାଶ୍ରମ ନ ତିଆରି ହଉ। ଏଭଳିଆ କୌଣସି ମା ବାପା ନିଜ ନାତି ନାତୁଣୀ, ଝିଅ ବୋହୂ ପୁଅ ସ୍ନେହ ମମତାରୁ ବଞ୍ଚିତ ନ ହୁଅନ୍ତୁ। ଆଜି ମୁଁ ଜାଣିଛି ଏଇଟା କେତେ ସୁନ୍ଦରରେ ରହିଲେ ବି, କେତେ ଭଲ ଖାଇଲେ, କେତେ ଭଲ ଇଏ କଲେ, କୋଉଠି ନା କୋଉଠି ତାଙ୍କ ମନରେ ଯୋଉ କଷ୍ଟଟା ଅଛି, ଆମ ପରିବାର, ମୋ ଛୁଆ, ମୋ ପିଲା, ମୋ ପରିବାର, ସେ କଷ୍ଟ କେହି ନ ପାଆନ୍ତୁ। ଆଜ୍ଞା, କ'ଣ କେମିତି ଲାଗୁଛି ଆଜି ଆସିକି?
ବହୁତ ଖୁସି ଲାଗୁଛି। Thanks କହିବି କି ବିକାଶକୁ, ସିଏ ହିଁ ମତେ ଆଇଡିଆଟା ଦେଲା ଆସିବା ପାଇଁ। ଆଉ thanks କି ଆମ love star social work trust, ଯୋଉମାନେ କି ବହୁତ ସାରା ସେବା କରୁଛନ୍ତି, ଆଗକୁ ବି କରିବେ। ବାସ୍, ମୁଁ ଏବେ ବ୍ୟାଚଲର ଅଛି, ଯେତିକି ଦିନ ରହିବି ସେତିକି ଦିନ କାମ କରିବି।
ତ ନିହାତି ବହୁତ ସୁନ୍ଦର କଥାଟେ, ବହୁତ ସୁନ୍ଦର କଥାଟେ କହିଲେ କି ଯେତେ ଦିନ ସେ ବ୍ୟାଚୁଲର ନାହିଁ, ସେ ବାହା ହେଲେ ବି ଆମ ଭଳିଆ ସେଇ ସମାଜ ସେବା ଜାରି ରହିବ। କାହିଁକିନା ୟାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ ଜୀବନରେ। କିଏ କାହା ସହିତ ବାହା ହେଲା, ସଂସାର କଲା, ସ୍ନେହ ଆଦରଟା ସବୁବେଳେ ସ୍ନେହ ଆଦର। ତ ଆଶା ଆଉ ବିଶ୍ୱାସ ଆପଣଙ୍କ ଜୀବନ ଏମିତି ଶାନ୍ତିରେ ଚାଲୁ, ଆହୁରି ବହୁତ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।